ତାହେଲେ ଫିତା ପକାଇ ମାପିବାକୁ ପଡ଼ିବ ତାକୁ। ଶରୀର ଅଙ୍ଗ, ପ୍ରେମ ଅଙ୍ଗ, ସ୍ନେହ ଅଙ୍ଗ ମାପିବାକୁ ପଡ଼ିବ। ଘରଚଟିଆଠୁ ବଡ଼ରେ ବାବା ରାଜା। ଆରେ ବାପରେ, ସମସ୍ତଙ୍କୁ ପ୍ରଜା କରି ସେ ଚଲେଇଛି ଆଉ। ଆରେ ବାପରେ, ସେ କ'ଣ ଘରଚଟିଆ କି? ଆମେ ଇତିହାସରେ ଶୁଣିଥିଲୁ ବେଶୀ ଯଦି କାହାର ଘରଚଟିଆ ଚଢ଼େଇର ସେ ଦିନକୁ ଭଗବାନ ଦେଇଛି 100 ମେଣ୍ଟାଏ। ଆରେ ଇଏ ତାଠୁ ବଳିକିରି। ହଁ, ଆରେ ବାପରେ ବାପରେ, ତାହେଲେ ଫିତା ପକାଇ ମାପିବାକୁ ପଡ଼ିବ ତାକୁ। ଶରୀର ଅଙ୍ଗ, ପ୍ରେମ ଅଙ୍ଗ, ସ୍ନେହ ଅଙ୍ଗ ମାପିବାକୁ ପଡ଼ିବ। ଘରଚଟିଆଠୁ ବଡ଼ରେ ବାବା। ପୃଥିବୀରେ ଯେତେ ଜୀବଜନ୍ତୁ ପକ୍ଷୀ ସବୁଠୁ ହେଉଛି ଘରଚଟିଆ। ମୁଁ ପୌରାଣିକମାନଙ୍କଠୁ, ସାଧୁ ସନ୍ତଙ୍କଠୁ ଶୁଣିଥିଲି, ମିନିମମ୍ 150 ମେଣ୍ଟେଇବେ ସେ ଦିନକୁ। ଆରେ ବାପରେ, ୟା ନା କ'ଣ ରାଜା? ଆରେ ବାପରେ, ସମସ୍ତଙ୍କୁ ପ୍ରଜା କରି ସେ ଚଲେଇଛି ଆଉ।
ପଇସା ଲୁଟିକି ଯାଇକି ଦୁବାଇରେ ବୁଲୁଥିଲା।
ଆରେ ଆରେ ଆରେ, ଯାହା ହଉ ସରକାରଙ୍କୁ ଧନ୍ୟବାଦ। ଏଭଳିଆ ନାଇଁ, ସେ କ'ଣ ସବୁଦିନ ଏକା ଦିନକେ ସବୁ ମେଣ୍ଟଉଥିଲା? ଆରେ ହାଇଦ୍ରାବାଦ ନିଜାମ 360 ରାଣୀ, ମାତ୍ର 5ଟି ହିନ୍ଦୁ, ଇଏ 5ଟି ମୁସଲମାନ, 355 ହେଉଛନ୍ତି ହିନ୍ଦୁ। ସେ ପ୍ରଥମ ଦିନ ଏନ୍ଜୟ କରନ୍ତି, ପୁଳେ ସୁନା ହୀରା ପିନ୍ଧେଇ ଦେଇ ରଖନ୍ତି। ମଦ ପିଇକି ନବାବ ଯେତେବେଳେ ପଶିବେ, ଯେଉଁ ରୁମକୁ ପଶିଲେ, କିନ୍ତୁ 360 ସ୍ତ୍ରୀ ଥିଲେ। ୟାର ତ 5ଟା ସ୍ତ୍ରୀ ମାତ୍ର।
49ଟା।
49। ଏ ଆକୁ ନେଲେଣି ନା ନାହିଁ? ଝାଡ଼ପଡ଼ା ଜେଲ ଗଲାଣି, ଯିବା ଦରକାର, ଯିବା ଦରକାର। ଏଭଳିଆ କଳଙ୍କିତ ଲୋକ, ସମାଜଦ୍ରୋହୀ ଲୋକ, ସମାଜକୁ କଳଙ୍କିତ କରୁଥିବା ଲୋକ, ଚରିତ୍ରହୀନ ଲୋକ, ଏ ଲୋକ କିଛି ସମୟ ବାହାରେ ନ ରଖି ଝାଡ଼ପଡ଼ା ଜେଲ୍ ପଠାଇଦେବା ଦରକାର। ସିଏ ଏମିତି ଜୀବନରେ ବେଲ୍ ନ ପାଇବ, ତାର ବ୍ୟବସ୍ଥା କରିବା ଦରକାର। ଯଦି କୋର୍ଟ ଦେଇଥିବ 360 ମାନେ ନିଜାମକୁ ଅନୁସରଣ କରି ସ୍ତ୍ରୀ ରଖିପାରିବ ଗୋଟେ ଲୋକ, ମୋର କହିବାର ନାହିଁ। କିନ୍ତୁ ଏଭଳିଆ ଚରିତ୍ରହୀନ ଲୋକ, 5ଟା ସ୍ତ୍ରୀ, 49 ଜଣ ଲାଇନରେ, ଏଭଳିଆ କଦର୍ଯ୍ୟ ପୁରୁଷ, କଳଙ୍କିତ ପୁରୁଷ, ଯେ ସଂସାରକୁ କଳଙ୍କିତ କରୁଛି, ଏଭଳିଆ ଲୋକକୁ ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାଇଦେବା ଦରକାର।